ହରି ଓମ୍। ପିଲେ, ଆଜି ଭଲ ଅଛ ତ? ହଁ, ଯାହା ଜଣା ପଡୁଛି ଆଜି ଭଲ ଅଛ, ନିଶ୍ଚୟ ଭଲ ଅଛ, ଖୁସି ଜଣା ପଡୁଛ। ଆଜି ଗୋଟିଏ ଗପ ଶୁଣିବା। କୋଉ ଗପ ଶୁଣିବା? ଦୟାଳୁ ବିଲେ। ଦୟାଳୁ ବିଲେ। ଦେଖିପାରୁଥିବ ଏ ଫଟୋ ଯୋଉ ଅଛି, ଇଏ ସେ ବିଲେ। ତାଙ୍କ ନାଁ ହେଉଛି ବିଲେ। ତୁମ ପରି ଛୋଟ ପିଲାଟି, କଲିକତା ସହରରେ ସେ ରହୁଥିଲେ। ତାଙ୍କ ନାଁ ବିଲେ। ପିଲାଦିନେ ତାକୁ ସମସ୍ତେ, ତାଙ୍କ ମା ତଥା ବାପା, ତାଙ୍କ ଘରର ସଦସ୍ୟମାନେ ବିଲେ ବୋଲି ଡାକୁଥିଲେ। ସେ ଭାରି ଦୟାଳୁ ଥିଲେ। ପ୍ରତିଦିନ ତାଙ୍କ ଘରକୁ ଅନେକ ଗରିବ ଓ ଦୁଃଖୀ ଲୋକମାନେ ଆସୁଥିଲେ ଏବଂ ସେ ତାଙ୍କ ଘରର ଫାଟକ ଖୋଲି ଦେଉଥିଲେ ଏବଂ ଯିଏ ଯାହା ମାଗି, ଯିଏ ଯାହା ଡାକି ମାଗୁଥିଲା, ସେ ସବୁକୁ ସେ ଦେଇ ଦେଉଥିଲେ। ବିଲେର ଏଇ ଦୟାଳୁ ଗୁଣ ଦେଖି ଦୁଃଖୀ ଲୋକ ଏବଂ ଗରିବ ଲୋକମାନେ ମଧ୍ୟ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏପରିକି ସେ ଘରର ଦରକାରୀ ଜିନିଷ ଗୁଡ଼ିକୁ ମଧ୍ୟ ଦୁଃଖୀ ଏବଂ ଗରିବ ଲୋକମାନଙ୍କୁ ଦେଇ ଦେଉଥିଲେ। ମା ଏଥିପାଇଁ ବିଲେକୁ ବହୁତ ବୁଝାଉଥିଲେ, ହେଲେ କିନ୍ତୁ ବିଲେ ବୁଝୁନଥିଲେ। ଦିନେ ମା ବ୍ୟସ୍ତ ହୋଇ ବିଲେକୁ ଘରର ଉପର ମହଲାକୁ ନେଇଗଲେ ଏବଂ ସେଠାରେ ଘର ଭିତରେ ତାଙ୍କୁ ଅଟକ ରଖିଲେ ଏବଂ ବାହାରୁ ତାଲା ପକାଇଦେଲେ। ସେହି ସମୟରେ କିଛି ସମୟ ପରେ ଜଣେ ଗରିବ ଲୋକଟି ଆସିଲା ଏବଂ ତାଙ୍କ ଘର ବାହାରୁ ଭିକ ମାଗିଲା ଏବଂ ବିଲେ ସେଇ ଘର ଉପର ମହଲାର ଝରକା ବାଟେ ଦେଇ ଚାହିଁଲେ। ଦେଖିଲେ ଯେ ଗରିବ ଲୋକଟି ଶୀତରେ ଥରୁଛି ଏବଂ ଖାଲି ଦେହଟାରେ ଅଛି। ବିଲେ ଏହା ଦେଖି ବହୁତ ଦୁଃଖ ପ୍ରକାଶ କଲେ। ଏ ଦୁଃଖକୁ ସେ ସହିପାରିଲେ ନାହିଁ ଏବଂ ତାଙ୍କ ମାଆର ବାକ୍ସରେ ଥିବା ଗୋଟିଏ ନୂଆ ଚାଦର ବାହାର କଲେ। ସେଇ ଚାଦରଟିକୁ ଝରକା ବାଟ ଦେଇ ଗରିବ ଲୋକର ହାତକୁ ପକାଇଦେଲେ। ଗରିବ ଲୋକଟି ସେଇ ଚାଦରକୁ ପିନ୍ଧି ଖୁସି ହେଲା ଏବଂ ସେ ସେଠାରୁ ଚାଲିଗଲା। ଗରିବ ଲୋକଟି ଏହା ଦେଖି ବହୁତ ଖୁସି ହେଲା। ବିଲେର ଏଇ ଦୟାଳୁ ଗୁଣ ସେ ବହୁତ ଖୁସି ହୋଇ ଚାଲିଗଲା। ବିଲେ ବାସ୍ତବରେ ତାର ଏଇ ଦୟାଳୁ ଗୁଣ ଯୋଗୁଁ ସମସ୍ତେ ତାକୁ ଭଲ ପାଉଥିଲେ। ପରବର୍ତ୍ତୀ ସମୟରେ ବିଲେ ବଡ଼ ହୋଇ ଜଣେ ବିଶ୍ୱବିଜୟୀ ବିବେକାନନ୍ଦ ରୂପେ ପରିଗଣିତ ହୋଇଥିଲେ। ଦେଖିପାରୁଥିବ ଏଇ ପିଲାମାନେ, ଏଇ ଇଏ ହେଉଛନ୍ତି ବିଲେ। ଇଏ ହେଉଛନ୍ତି ତାଙ୍କ ପରବର୍ତ୍ତୀ ସମୟରେ ସେ ବିବେକାନନ୍ଦ ରୂପେ ନାମିତ ହୋଇଥିଲେ। ତେଣୁ ବିଲେଙ୍କର ଏଇ ଦୟାଳୁ ଗୁଣ ଯୋଗୁଁ ସେ ଜଣେ ସମସ୍ତଙ୍କର ଆଦର ହୋଇପାରିଥିଲେ ଏବଂ ସମସ୍ତେ ତାକୁ ଭଲ ପାଉଥିଲେ।